ଏ ଅଞ୍ଚଳର ସମସ୍ତ ସଜ୍ଜନ ମଣ୍ଡଳୀ, ସାମ୍ବାଦିକ ଭାଇମାନେ ଏବଂ ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଇ ଆଜିର ବିଷୟ ହେଉଛି ଆଦର୍ଶ ଗୃହସ୍ଥ ଜୀବନ। ଭୀଷ୍ମଙ୍କୁ ଥରେ ଅର୍ଜୁନ ଆଦି ସମସ୍ତ ପାଞ୍ଚ ଭାଇ ବସିଥିଲା ବେଳେ ଭୀଷ୍ମଙ୍କୁ ପଚାରିଲେ, କହିଲେ, ପିତାମହ, ସଂସାରରେ ସବୁଠାରୁ ଶ୍ରେଷ୍ଠ ଆଶ୍ରମ କ'ଣ? କାରଣ ଶ୍ରେଷ୍ଠ ଆଶ୍ରମ ବୋଇଲେ ତ ମାତ୍ର ଚାରିଟି ଆଶ୍ରମ ନା। ମନୁଷ୍ୟର ଜୀବନକୁ 100 ବର୍ଷର ଆୟୁଷ ଭିତରେ କଳନା କରାଯାଇଛି। ଆୟୁର୍ ବର୍ଷ ଶତମ ନୃଣାମ ପରିମିତମ ବୋଲି ଭର୍ତ୍ତୃହରି ଲେଖିଲେ। ପବିତ୍ର ବେଦରେ ଲେଖା ହେଲା, ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ ପ୍ରବ୍ରବାମ ଶରଦ ଶତମ ଅଦିନାହ ଶ୍ୟାମ ଶରଦ ଶତମ ଭୂୟଶ୍ଚ ଶରଦ ଶତାତ୍। ଏ 100 ବର୍ଷର ଆୟୁଷକୁ ଚାରି ଭାଗରେ ବିଭକ୍ତ କରାଯାଇଛି। 1ରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ, 25ରୁ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମ, 50ରୁ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ଆଶ୍ରମ ଏବଂ 75 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସ ଆଶ୍ରମ କୁହାଯାଇଛି। ଯେଉଁମାନେ ଆଦିତ୍ୟ ବ୍ରହ୍ମଚାରୀ ଥିଲେ ସେମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ସନ୍ନ୍ୟାସ ମଧ୍ୟ ହୁଅନ୍ତି। ଏ ଅଲଗା ପ୍ରସଙ୍ଗ, ଏ ପ୍ରସଙ୍ଗ ଏଠି ନୁହେଁ। ସେ କହିଲେ, ନିକିତିର ଦୁଇ ପଟରେ ତୁଳା କରିବା ପାଇଁ ନିକିତିର ଦୁଇ ପଟରେ ଗୋଟିଏ ପଟରେ ତିନି ଆଶ୍ରମକୁ ପକେଇ ଦିଆଯାଉ, ଅନ୍ୟ ପଟରେ କେବଳ ଗୃହସ୍ଥ ଆଶ୍ରମକୁ ପକାଯାଉ। ସେ କହିଲେ ତୁଳୟା ଧୃତମ, ଯଦି ତୁଳାରେକୁ ଧାରଣ କରାଯାଏ ତାହେଲେ ଗୃହସ୍ଥ ଆଶ୍ରମ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ବୋଲି ପ୍ରମାଣିତ ହେବ। ତାର ମୂଳ କାମ ହେଉଛି ଗୃହେ ସ୍ଥିତ ଇତି ଗୃହସ୍ଥ। ଗୃହ କାହାକୁ କହନ୍ତି? ଆଜି ସବୁଠାରୁ ଭୟଙ୍କର ହେଇଛି ଯିଏ ଗୃହର ପରିଚୟକାରିଣୀ, କାରିଣୀ ଶବ୍ଦ କହିଲେ ସେଇ କଥାକୁ ଯଦି ଗ୍ରହଣ କରିନିଅନ୍ତେ ଭଲ ହୁଅନ୍ତା। ବେଦରେ କୁହାଗଲା ଜାଏବ ଦସ୍ତମ, ଜାଏ ଆଇବ ଅସ୍ତମ, ପତ୍ନୀ ହିଁ ଗୃହ କୁହାଯାଏ। ଆପଣମାନେ କୋଉଠି ବିଦେଶକୁ ଗଲେ ଘର ଭଡ଼ା ନେଲେ ଲୋକ ପଚାରନ୍ତି, ଆଜ୍ଞା ଏକା ନା ପରିବାର? ଆଜ୍ଞା ପଚାରନ୍ତି ନା ନାଇଁ? ଆପଣ ଏକା ନା ପରିବାର? ତାହେଲେ ଆପଣ ଏକା ଆଉ ପରିବାର କଲେ କାହାକୁ ବୁଝାଯାଏ? ଆପଣ ବୁଝି ନେଉଥିବେ। ସେପାଇଁ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର ଫଳାକ୍ରିୟା। ଯେଉଁ ଘରେ ନାରୀମାନେ ସମ୍ମାନ ପାଆନ୍ତି ଏବଂ ଯେଉଁମାନେ ନାରୀମାନେ ଗୃହର ସମ୍ମାନକୁ ଉପଯୁକ୍ତ ଭାବରେ ନିଅନ୍ତି, ସେ ଘର ଦେବତାର ପୂର୍ଣ୍ଣ ହେଇଯାଏ, ସେ ଘରେ ଦେବତାମାନେ ଜନ୍ମ ନିଅନ୍ତି। ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ, ଯେଉଁ ଘରେ ସେମାନଙ୍କ ପ୍ରତି ଅବହେଳା କରାଯାଏ, କଷ୍ଟ ଦିଆଯାଏ, ଦୁଃଖ ଦିଆଯାଏ, ଯନ୍ତ୍ରଣା ଦିଆଯାଏ, ସେ ଘରେ ସର୍ବା ତତ୍ର ଫଳାକ୍ରିୟା, ଯେକୌଣସି କ୍ରିୟା ସେଠି ବିଫଳ ହୁଏ। ମୁଁ ସେଥିପାଇଁ କହୁଛି ଗୃହିଣୀ ଗୃହମୁଚ୍ୟତେ ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। ମା ମାନେ ହିଁ ସଂସାରରେ ନାରୀର ଚାରିଟି ଚରିତ୍ର, ମା, ଭଗ୍ନୀ, ପତ୍ନୀ, କନ୍ୟା, ଏ ଚାରିଟି ଚରିତ୍ର ପାଖରେ ପୁରୁଷର ଯେମିତି ଚାରିଟି ଚରିତ୍ର ଅଛି, ପିତା, ପୁତ୍ର, ପତି ଏବଂ ଭ୍ରାତା, ଏ ଚାରିଟି ଚରିତ୍ରର ସମନ୍ୱୟ ହେଲେ, ଏ ଚାରିଟି ଚରିତ୍ରର ସମନ୍ୱୟ ହେଲେ ଆଦର୍ଶ ଗୃହସ୍ଥ ଜୀବନ ସୃଷ୍ଟି ହୁଏ। କାରଣ ଗୃହସ୍ଥକୁ ଆଶ୍ରୟ କରି ବ୍ରହ୍ମଚାରୀଟିଏ ବଞ୍ଚେ, ସେ ଭିକ୍ଷାମ ଦେଇ କାହାକୁ ମାଗିବ? ଭିକ୍ଷାମ ଦେଇ ମାଗିଲେ ତ ସେଇ ଗୃହସ୍ଥକୁ ମାଗିବ ନା। ବାନପ୍ରସ୍ଥଟିଏ ମଧ୍ୟ ସମାଜରେ ଯେତେବେଳେ ବଣରେ ବାନପ୍ରସ୍ଥ ଜୀବନ ଯାପନ କଲାବେଳେ ଯେତେବେଳେ ସତ୍ଶିକ୍ଷା ଦଉଥିବ, ସମଗ୍ର ଜଗତରେ ଯେତେବେଳେ ସେ କାର୍ଯ୍ୟ କରୁଥିବ, ସେତେବେଳେ ସେ କାହାକୁ ମାଗିବ? ସେଇ ତ ଗୃହସ୍ଥ ଉପରେ ନିର୍ଭର କରିବ ନା। ଏବଂ ସେତେବେଳେ ମୁଁ ଚିନ୍ତନ କରୁଛି ମୋର ପ୍ରକୃତ କଥା, ଯେତେବେଳେ ସନ୍ନ୍ୟାସୀଟିଏ ମଧ୍ୟ ଯେତେବେଳେ ଆତିଥ୍ୟ ସତ୍କାର କରିକି ଆପଣଙ୍କର ଘରକୁ ଆସିବ, ସେ ଗୃହସ୍ଥ ଉପରେ ନିର୍ଭର କରିବ। ସେଇ ଗୃହସ୍ଥ ଜୀବନରୁ ଖାଦ୍ୟ ନେଇ, ସେ ଗୃହସ୍ଥ ଜୀବନର ଆତିଥ୍ୟ ନେଇ ଏବଂ ଗୃହସ୍ଥ ଜୀବନକୁ ଆଶୀର୍ବାଦ ଦେଇ ତାଙ୍କର ସରଳ ଅସରଳ ଏବଂ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଜର୍ଜରିତ ଗୋଟାଏ ଗୃହସ୍ଥ ଜୀବନକୁ ଉପଦେଶ ଦେଇ ସମସ୍ତ ଗୃହସ୍ଥ ଜୀବନକୁ ରକ୍ଷା କରିବାର ସନ୍ନ୍ୟାସୀ, ବ୍ରହ୍ମଚାରୀ ଏବଂ ବାନପ୍ରସ୍ଥୀ ଗୃହସ୍ଥ ଉପରେ ନିର୍ଭର କରନ୍ତି। ମୁଁ ଭାବୁଛି ଆଜି ସମାଜରେ ବହୁ ସନ୍ନ୍ୟାସୀ ବିଗିଡ଼ି ଯାଇଛନ୍ତି, କ୍ଷମା କରିବେ। ମୁଁ ବହୁତ ବର୍ତ୍ତମାନ ସାଧୁ ସନ୍ଥମାନେ ଅଛନ୍ତି, ସେମାନଙ୍କ ଚରଣ ତଳେ ପ୍ରଣାମ କରୁଛି। ବହୁ ସୁନ୍ଦର ସାଧୁ ଅଛନ୍ତି। ଆଜି ସାଧୁ ନାମରେ, ଆଜି ବିଦ୍ୱାନ ନାମରେ, ଆଜି ବିଭିନ୍ନ ପ୍ରକାର ବ୍ରହ୍ମଚାରୀ ନାମରେ କିଛି ଅସୁବିଧା ହେଇଛି। ବୋଧ ହୁଏ ଗୃହସ୍ଥମାନଙ୍କର ଅନ୍ନରେ କିଛି ଅପବିତ୍ରତା ହେଇଯାଇଛି କି, ଆଶା କରୁଛି। ଯଦି ଗୃହସ୍ଥମାନଙ୍କର ଅନ୍ନରେ ସେମିତି ସାଧୁତା ଥାନ୍ତା ତାହେଲେ ଅସାଧୁ ସୃଷ୍ଟି ହୁଅନ୍ତେ କାହିଁକି? ନା ଶାସ୍ତ୍ରକାର କହିଛି, ଜୈସେ ଖାଏ ଅନ୍ନ ଓଇସେ ହୋବେ ମନ। ତେଣୁ ଆପଣମାନେ ଯଦି ପବିତ୍ର ହେବେ, ଆପଣମାନଙ୍କର ଅନ୍ନକୁ ନେଉଥିବା ବ୍ରହ୍ମଚାରୀଟିଏ, ବାନପ୍ରସ୍ଥୀଟିଏ, ସନ୍ନ୍ୟାସୀଟିଏ ଅନ୍ୟାୟ କରିବାକୁ ସୁଯୋଗ ପାଇବ କେମିତି? ମନ ଭିତରେ ଅଶୁଦ୍ଧ ଭାବନା ଆଣିବାକୁ ଚେଷ୍ଟା କରିବ କେମିତି? ବନ୍ଧୁଗଣ, ଆଦର୍ଶ ଗୃହସ୍ଥ ଜୀବନକୁ ଆରମ୍ଭ କଲାବେଳେ ଗୋଟିଏ କଥା ମୁଁ କହୁଛି। ଜଣେ ଗୃହସ୍ଥ, ଗୃହସ୍ଥ କାହାକୁ କୁହନ୍ତି? ଗୃହେ ଯିଏ ସ୍ଥିତ। ମୁଁ ଆସିଲା ବେଳେ ମୁଁ ସଂସାରକୁ ଜନ୍ମ, ଦୁଇଟି କଥା, ମୋତେ ଯିଏ ଆଣିଛନ୍ତି, ମୁଁ ଯାହାକୁ ଆଣିଛି। ମୁଁ ପ୍ରଥମେ ଭୂମିଷ୍ଠ ହେଲେ ମୋତେ ଯିଏ ଆଣିଛନ୍ତି ସେମାନେ ମୋତେ କଣ କଲେ? ମୁଁ ଅନାଥ ଥିଲି, ଉଠି ପାରୁନଥିଲି। ପରମାତ୍ମା କେଡ଼େ ସୁଯୋଗ କଲେ ଜାଣିଛନ୍ତି? ମୁଁ ଜନ୍ମ ହେବା ପୂର୍ବରୁ ମୋ ମାର ଛାତିରେ କେବେ ଖାଦ୍ୟ ଦେଇ ନଥିଲେ। ମୁଁ ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଜନ୍ମ ନେଲି, ପରମାତ୍ମା ମୋ ମାର ଛାତିରେ ଖାଦ୍ୟ ତିଆରି କଲେ।
ଯେଉଁ ପ୍ରଭୁ ବ୍ୟବସ୍ଥା କରିଦେଇଛନ୍ତି ମାଙ୍କ ପାଖରେ ଖାଦ୍ୟ, ମୋତେ କୋଉଠି ଖୋଜିବାର ନାହିଁ। ମୋର ଦାନ୍ତ ନାହିଁ, କୋମଳ ପାଟିଟିଏ, ଉଠି ପାରୁନାହିଁ। ମୋ ମା ଯଦି ମୋତେ କୋଳକୁ ନ ନେବ, ମୋତେ ପରିଷ୍କାର ନ କରିବ, ମୋ ଛାତିରେ ମୋତେ ଯଦି ତା ଖାଦ୍ୟ ନ ଦେବ, ମୁଁ ବଞ୍ଚିବି କେମିତି? ଈଶ୍ୱର ତ ବ୍ୟବସ୍ଥା କରି ପଠେଇଛନ୍ତି ନା, ଆଗରୁ ତ ନଥିଲା ନା। ତେଣୁ ମା ମୋତେ ପରିଶ୍ରମ କରି ତିଆରି କରିବ, ମା ନିଜେ ନ ଶୋଇ ମୋତେ ଶୁଆଇବ, ନିଜେ ନ ଖାଇ ମୋତେ ଖୁଆଇବ, ଏବଂ ଶେଷରେ ରାତିରେ ମୁଁ ଓଦା କରିଦେଲେ ତାର ବିଛଣାକୁ ମୁତି ମୁତି ଓଦା କରି ସାରିଲା ପରେ ନିଜେ ଓଦାରେ ଶୋଇ ମତେ ଶୁଖିଲାରେ ଶୁଆଇ ଯଦି ସବୁ ପରିସ୍ରାରେ ଭେଦିଯାଏ, ତାହେଲେ ଛାତିରେ ମତେ ଶୁଆଇ ଯିଏ ଶୁଆଇଥିଲା ମା, ମୁଁ ତା ଦ୍ୱାରା ବଡ ହେଲି। ଯେଉଁ ବାପା ନ ଖାଇ ମତେ ଖୁଆଇଥିଲା, ଯେଉଁ ବାପା ନ ପିନ୍ଧି ମତେ ପିନ୍ଧାଇଥିଲା, ସେ ମତେ ପାଠ ପଢିବାର ଚଲିବା ଶିଖିଲେ, ପାଠ ପଢେଇଲେ, ମଣିଷ କଲେ। ମୋର ଦାୟିତ୍ୱ ହେଲା ମୁଁ ଯେତେବେଳେ ଗୃହସ୍ଥ ହେବି, ମୁଁ ଯେତେବେଳେ ପତ୍ନୀ ଜୀବନ ଗୃହସ୍ଥ ଜୀବନ ଯାପନ କରିବି, ମୋତେ ଯେଉଁମାନେ ସମାଜରେ ସମର୍ଥ କରେଇଥିଲେ ସେମାନେ ମୃତ୍ୟୁ ପୂର୍ବରୁ ମୁଁ ତାଙ୍କୁ ମାରିବି ନାହିଁ। ଏତିକି କରିବି, ମୋ ବାପା ମରିବା ପୂର୍ବରୁ ମୁଁ ତାଙ୍କୁ ସେବାହୀନ କେବେ ଛାଡ଼ିବି ନାହିଁ। ମୋର ମା ମରିବା ପୂର୍ବରୁ ମୁଁ ତାଙ୍କର ସେବା ନ କରି କେବେ ବିଶ୍ରାମ ଦେବି ନାହିଁ। ମୃତ୍ୟୁ ତ ଅନିବାର୍ଯ୍ୟ, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବୋ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନତ୍ୱಂ ଶୋଚିତୁମର୍ହସି। ଗୀତାରେ ତ ଆମେ ଶୁଣିଛନ୍ତି ନା, ମୋ ବାପା ମା ନିଶ୍ଚିତ ଯିବେ, କିନ୍ତୁ ଯିବା ପୂର୍ବରୁ ମୁଁ ତାଙ୍କୁ ଯିବା ଦେବି ନାହିଁ, ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ସେ ମୋତେ ଯେମିତି ନିର୍ମାଣ କରି ସମାଜରେ ପ୍ରତିଷ୍ଠା କରେଇଥିଲେ, ମୁଁ ତାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ଉପଯୁକ୍ତ ଶ୍ରାଦ୍ଧ କରିବି, ଉପଯୁକ୍ତ ତର୍ପଣ କରିବି। ପିତାମାତାଙ୍କୁ ଶ୍ରଦ୍ଧା କରିବା ତ ଶ୍ରାଦ୍ଧ ନା, ପିତାମାତାଙ୍କୁ ତୃପ୍ତି କରିବା ତ ତର୍ପଣ ନା। ଇଏ ମଲା ପରେ କିଏ କଣ ତର୍ପଣ କରୁଛି, ଶ୍ରାଦ୍ଧ କରୁଛି, ମୁଁ କେତେ ଶାସ୍ତ୍ରୀୟ ଅଶାସ୍ତ୍ରୀୟ ସେ ଦିଗକୁ ଯିବି ନାହିଁ। କିନ୍ତୁ ଜୀବିତ ପିତାମାତାଙ୍କୁ ଶ୍ରାଦ୍ଧ କରିବା, ଶ୍ରଦ୍ଧା କରିବା ଏବଂ ତୃପ୍ତି କରିବା ହେଉଛି ଆଦର୍ଶ ଗୃହସ୍ଥର ଜୀବନ। ସେଥିପାଇଁ ମହାମତି ଚାଣକ୍ୟ ଲେଖିଲେ, ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନୀ ସାନନ୍ଦମ ସଦନମ। ଆମ ଘର ଗୁଡ଼ିକ ଗୋଟାଏ ମନ୍ଦିର ହଉ। ଆମ ଘର ଆଜି ମନ୍ଦିର ନାହିଁ, କାରଣ ଜାଣିଛନ୍ତି ଆମେ 33 କୋଟି ଦେବତାଙ୍କୁ ପ୍ରଣାମ କରୁ, କିନ୍ତୁ ପିତାମାତାଙ୍କୁ ପ୍ରଣାମ କରିବାକୁ ବୋଧହୁଏ ଭୁଲି ଯାଉ, ବୋଧହୁଏ ଭୁଲି ଯାଉ। ଆଜି ଆପଣ ଯେଉଁମାନେ ଏଭଳି ଏକ ମହାନ ଗୁରୁ ସାଧୁ ସନ୍ଥଙ୍କର ପାଖରେ ମୋର କୋଟି କୋଟି ପ୍ରଣାମ ଜଣେଇ, ଯେ ସମାଜକୁ ଦିବ୍ୟ ଜୀବନ ଦେବା ପାଇଁ, ଦିବ୍ୟ ଆଦର୍ଶ ଗୃହସ୍ଥ ଜୀବନ ଦେବା ପାଇଁ ଆପଣମାନଙ୍କ ଭଳି କେତେ ଭକ୍ତମାନଙ୍କ ହୃଦୟରେ ପ୍ରେରଣା ସୃଷ୍ଟି କରିଛନ୍ତି, ମୁଁ ତାଙ୍କୁ କୋଟିଏ ପ୍ରଣାମ କଲେ ବି ସେ ମହାତ୍ମାଙ୍କ ପାଖରେ ଅଭାବ ହେବ। ତଥାପି କୋଟିଏ ପ୍ରଣାମ ଜଣେଇ ଆପଣମାନଙ୍କୁ ଗୋଟିଏ କଥା କହୁଛି, 33 କୋଟି ଦେବତା ଆପଣମାନେ କଣ ଜାଣିଛନ୍ତି ମୁଁ କହିପାରିବି ନାହିଁ, କୋଟି ସଂଖ୍ୟା କଣ ଅର୍ଥ ବୁଝିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଆଜିଠାରୁ 1/2/2018ରୁ ଆସନ୍ତା ବର୍ଷ 1/2/2019 ପର୍ଯ୍ୟନ୍ତ ଆପଣ ଲେଖିଲେ ଲକ୍ଷେ ଠାକୁର ଲେଖିପାରିବେ ନାହିଁ। କିନ୍ତୁ କୋଟି ଶବ୍ଦକୁ ବୁଝିବା ଦରକାର। ମହାତ୍ମା ଗାନ୍ଧୀ, ମୁଁ ଭୁଲ କହିଲି ଆପଣଙ୍କୁ, ଏଠି କୋଟି ଶବ୍ଦକୁ ବୁଝିଗଲେ 33 କୋଟି ଶବ୍ଦର ଅର୍ଥ ଯେମିତି ବ୍ୟାସ ଜଣେ ଅତ୍ୟନ୍ତ ଉଚ୍ଚ କୋଟିର ଗ୍ରନ୍ଥକାର ଥିଲେ, ସାଧକ ଥିଲେ। ଏପିଜେ ଅବ୍ଦୁଲ କଲାମ ଜଣେ ଉଚ୍ଚ କୋଟିର ବୈଜ୍ଞାନିକ ଥିଲେ। ଏଠି କୋଟି ଶବ୍ଦର ଅର୍ଥ ସଂଖ୍ୟା ନା ଶ୍ରେଣୀ? ଶ୍ରେଣୀ। 33 ପ୍ରକାର ଦେବତା, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଏବଂ ଇନ୍ଦ୍ର, ଏଙ୍କୁ 33 କୋଟି ଦେବତା କହନ୍ତି। ଏମାନେ ଦିଅନ୍ତି ବୋଲି ଦେବତା। ଜୀବନ୍ତ ଦେବତା, ଚେତନ ଦେବତା 5, ଜଡ଼ ଦେବତା 33। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ ଏବଂ ପରମପିତା ପରମେଶ୍ୱରଙ୍କୁ ଆମେ ମହାନ ଦେବତା ବୋଲି କହୁଛୁ। ସେ ହେଉଛନ୍ତି 5 ଚେତନ ଦେବତା। ଜଡ଼ ଦେବତା 33, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ପ୍ରଜାପତି ଏବଂ ଇନ୍ଦ୍ର। ଏମାନେ ଦିଅନ୍ତି ବୋଲି ଦେବତା। ଏମାନେ କଣ ଦିଅନ୍ତି ନ ଦିଅନ୍ତି ମୁଁ ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ମୋ ମା ମତେ ଖାଦ୍ୟ ଦେଇଛି ବୋଲି ବଞ୍ଚିଛି, ମୋ ବାପା ମତେ ବସ୍ତ୍ର ଦେଇଛି ବୋଲି ବଞ୍ଚିଛି, ବାପା ମା ମତେ ଉଭୟ ସ୍ନେହ ଦେଇଛନ୍ତି ବୋଲି ମୁଁ ଜୀବନ ଧାରଣ କରିଛି। ତେଣୁ ସେମାନେ ମୋ ପାଇଁ ଦେବତା। ଏ ଦେବତା ମାନଙ୍କୁ ଯେ ପ୍ରଣାମ କରେ, 33 କୋଟି ଦେବତାଙ୍କର ଫଳ ଏକମାତ୍ର ପିତାମାତାଙ୍କର ପ୍ରଣାମରେ ମିଳେ। ସେଥିପାଇଁ ମହର୍ଷି ମନୁ କହିଲେ, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯେ ପ୍ରତ୍ୟେକ ଦିନ ନିଜର ପିତାମାତାଙ୍କୁ ପ୍ରଣାମ କରେ ଏବଂ ପିତାମାତା ନୁହେଁ କେବଳ ଘର ଥିବା ଗୁରୁଜନ ମାନଙ୍କର ସେବା କରେ, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ଚାରିଟି ଜିନିଷ ତାକୁ ବିନା ପଇସାରେ ମିଳେ। ଆଜିର ଫ୍ରି ଯୁଗ ନା, କଲମ କିଣିଲେ ରିଫିଲ୍ ଫ୍ରି ମିଳୁଛି ନା, ଆପଣଙ୍କୁ ଫ୍ରିରେ ମିଳିବ ଚାରିଟା ଜିନିଷ। କଣ ସିଏ? ଆୟୁର୍ବିଦ୍ୟା ଯଶୋ ବଳମ। ସେଥିପାଇଁ ଗୁରୁଜନ ମାନଙ୍କୁ ପ୍ରଣାମ କଲେ କୁହନ୍ତି ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ। ଆୟୁଷ ତାଙ୍କ ହାତରେ ନାହିଁ, କିନ୍ତୁ ଯେତେ ଦିନ ବଞ୍ଚିବି ସମର୍ଥ ହେଇ ବଞ୍ଚିବି, ସବଳ ହେଇ ବଞ୍ଚିବି, ସୁସ୍ଥ ହେଇ ବଞ୍ଚିବି, ଏଇ କଥା ଆଶୀର୍ବାଦ ଦିଅନ୍ତି। ଆୟୁର୍ବିଦ୍ୟା, ବିଦ୍ୟାବାନ ହବା, ଯଶ ସମସ୍ତେ ଭଲ ବୋଲି କହିବେ, ବଳମ ଶାରୀରିକ ବଳ, ମାନସିକ ବଳ। ସେଥିପାଇଁ ତ ବେଦରେ କୁହାଯାଏ ଯଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷମ ଯସ୍ୟ ଦେବା। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା ଗୋଟିଏ କଥା, ହେ ମା, ହେ ବାପା, ମୁଁ ତମର ପ୍ରଣାମ କରୁଛି, କାରଣ ମୋର ଯୋଡ଼ିଏ କାମ, ମୋତେ ଯିଏ ଆଣିଛନ୍ତି, ମୁଁ ଯାହାକୁ ଆଣିଛି। ବୁଝିପାରୁଛନ୍ତି ତ? ମୋତେ ଯିଏ ଆଣିଛନ୍ତି ସେ ମୋର ପିତାମାତା, ମୁଁ ତାଙ୍କୁ ମୃତ୍ୟୁ ପୂର୍ବରୁ ଅବହେଳା କରିବି ନାହିଁ। ଦ୍ୱିତୀୟ କଥା, ମୁଁ ଯାହାକୁ ଆଣିଛି, ମୁଁ କାହାକୁ ଆଣିଛି? ମୋର ପୁତ୍ର କନ୍ୟାମାନଙ୍କୁ। ମୁଁ ସେମାନଙ୍କୁ ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ଆତଙ୍କବାଦୀ, ଲାଞ୍ଚଖୋର, ବଦମାସ କରିବି ନାହିଁ। ବୁଝୁଛନ୍ତି ତ? ଆପଣଙ୍କ ପୁଅ ଯଦି ଖରାପ ହେଇଗଲା, ଆପଣ ଯେତେ ଭଲ ଥାଆନ୍ତୁ, ଯେତେ ଭଲ ମଣିଷ ହେଇଥାନ୍ତୁ, ଯଦି ଆପଣଙ୍କ ପୁଅ ଖରାପ ହେଇଗଲା, ଲୋକେ କହିବେ କାହାର ପୁଅ? କାଲି ସକାଳେ ଯେତେବେଳେ ଆପଣଙ୍କ ପୁଅ କ୍ଲାସରେ ଫାଷ୍ଟ ହେଇ ସିଲ୍ଡ ଆଣୁଥିବ, ପ୍ରମାଣପତ୍ର ଆଣୁଥିବ, ପ୍ରମାଣପତ୍ର ଧରୁଥିବ ସିଏ, କିନ୍ତୁ ଛାତି କୁଣ୍ଢେ ମୋଟ ହଉଥିବ ଆପଣଙ୍କର। କାଲି ସକାଳେ ଆପଣଙ୍କର ପୁଅ ଜେଲ ଯାଉଥିଲା ବେଳେ ଆପଣଙ୍କୁ ଦୁଃଖ ହବନି? ତେଣୁ ବନ୍ଧୁ, ଜୀବନରେ ସତତ ପରିଶ୍ରମ କରି ନିଜର ସନ୍ତାନ ସନ୍ତତିକୁ ନିର୍ମାଣ କରନ୍ତୁ। ମନୁଷ୍ୟ ବର୍ତ୍ତମାନ ଚିନ୍ତା କରୁଛି, ମୋର ପିତା ଦିଟି କାମ ଗୃହସ୍ଥର, ମତେ ଯିଏ ଆଣିଛି ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ, ମୁଁ ଯାହାକୁ ଆଣିଛି ସେମାନଙ୍କୁ ମଧ୍ୟ ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ କରିବି ନାହିଁ। ବାସ୍ ଏଇ କାମରେ ଲାଗନ୍ତୁ। ସଂସାରରେ ବହୁତ କଥା ସେ କହିଲେ ସାନନ୍ଦମ ସଦନମ, ମାନେ ଗୃହ ଏକ ଆନନ୍ଦର ପରିପୂର୍ଣ୍ଣ ଥିବ। ଆନନ୍ଦ କାହାକୁ କୁହନ୍ତି? ବହୁ କଥା ତ ଆଜ୍ଞା ବେଦାନ୍ତ ଦର୍ଶନର କଥା କହୁଥିଲେ। ଆନନ୍ଦ କାହାକୁ କହନ୍ତି? ଆନନ୍ଦର ଭାଷା ନାହିଁ। ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବଚନ ଯୋଉଠି ପରାହତ ହୁଏ, ମନ ଯୋଉ ସ୍ତରକୁ ଯାଇପାରେ ନା, ତାକୁ ତ ଆନନ୍ଦ କହନ୍ତି ନା। 4 ଦିନ ଶୋଇ ମାନେ ରୋଗରେ ପଡ଼ିଥିବା ଗୋଟେ ସନ୍ତାନ ରୋଗରେ ପଡ଼ିଛି, ବାପା ମା ପାଖରେ ବସିଛନ୍ତି, ମା ବସିଛି, ବାପା ବସିଛି, ପିଲାଟି ଆଖି ଖୋଲୁନାହିଁ କି ମା ବୋଲି ଡାକୁନି କି ବାପା ବୋଲି ଡାକୁନି। 4 ଦିନ ପରେ ଆଖି ଖୋଲିଲା ବେଳେ ଯେତେବେଳେ ମାକୁ ଚାହିଁ ଟିକେ ମାକୁ ଚାହିଁଲା ନାହିଁ କି ମା ବୋଲି ଡାକୁନି କି ବାପା ବୋଲି ଡାକୁନି। 4 ଦିନ ପରେ ଆଖି ଖୋଲିଲା ବେଳେ ଯେତେବେଳେ ମାକୁ ଚାହିଁ ଟିକେ ମାକୁ ଚାହିଁଲା, ମା ଯୋଉ ଆନନ୍ଦ ପାଇଲା, ମୁଁ ପଚାରିବି ମା ମାନେ, ଆପଣ ତାକୁ ଗ୍ରାମରେ କହିବେ ନା ଲିଟରରେ କହିବେ ନା ମିଟରରେ କହିବେ? ଭଲ ଲାଗିଲା କହିବେ। ସେ ଆନନ୍ଦ ସେଇଆ। ଯୋଉ ପରିବାରରେ ଆନନ୍ଦ ଅଛି, ଯୋଉ ପରିବାରରେ ମତାନ୍ତର ଥାଏ, ମନାନ୍ତର ନଥାଏ। ଗୋଟିଏ ପରିବାରରେ ମତାନ୍ତର ରହିବା ଦରକାର, ପତି ପତ୍ନୀ ଭିତରେ ମତାନ୍ତର ହବନି ଚଳିବ କେମିତି? ଯେଉଁ ପରିବାରରେ ମତାନ୍ତର ନାହିଁ ସେ ପରିବାରରେ ଜଣଙ୍କର ଶାସନ ଚାଲୁଥିବ, ହୁଏତ ସ୍ତ୍ରୀର ଶାସନ ନହେଲେ ସ୍ୱାମୀର ଶାସନ। ମତାନ୍ତର ହବା ଉଚିତ। ସ୍ତ୍ରୀ କଥାରେ ପୁରୁଷ ଚାଲୁଥିବ, ନହେଲେ ପୁରୁଷ କଥାରେ ସ୍ତ୍ରୀ ଚାଲୁଥିବ। ଯୋଉଠି ମତାନ୍ତର ହୁଏ ଉତ୍ତମ ଗୃହସ୍ଥ, କିନ୍ତୁ ମନାନ୍ତର ହବା ଦରକାର ନାହିଁ। ଗୋଟିଏ ବିଛଣାରେ ଓଲଟା ଶୋଇବା ଦରକାର ନାହିଁ, କାରଣ ସେଇଟାକୁ କୁହନ୍ତି ମନାନ୍ତର। ପରିବାରରେ ମନାନ୍ତର ହବା ଦରକାର ନାହିଁ, ମତାନ୍ତର ହବା ଦରକାର। ଏଇଟା ତ ହବା ଉଚିତ। ମୋ ପିଲାକୁ କୋଉଠି ପଢେଇବି, ସାଇନ୍ସ ପଢେଇବି କି ଆର୍ଟସ ପଢେଇବି, ଯୁକ୍ତି ହବା ଦରକାର। କିନ୍ତୁ ଯୁକ୍ତି ହବା ଅର୍ଥ ନୁହେଁ ନିଜ ନିଜର ସମ୍ପର୍କରୁ ମୁକ୍ତି ହବା ଦରକାର। ସମ୍ପର୍କରୁ ମୁକ୍ତି ହବା ଦରକାର ନା। ଆମର ଏଠି କାଟି ଖାଆନ୍ତି ନାହିଁ, ବାଣ୍ଟି ଖାଆନ୍ତି। ଆମ ଗୃହସ୍ଥ ଜୀବନରେ କାଟି ଖାଇବା ଅଭ୍ୟାସ ନାହିଁ, ବାଣ୍ଟି ଖାଇବା ଅଭ୍ୟାସ ଅଛି। ବୁନ୍ଦିଆ ମିଠେଇ ନେଇ ବନ୍ଧୁ ଆସେ କଣ ପାଇଁ ନା ଗୋଟେ ବୁନ୍ଦିଆ ମିଠେଇକୁ ଭାଙ୍ଗିଦେଲେ 100 ଲୋକଙ୍କୁ ଦେଇ ହବ, କାହିଁକିନା ଗୋଟେ ଗୋଟେ ବୁନ୍ଦିଆ ବାଣ୍ଟି ହବ। ଆମ ସଂସ୍କୃତି ନଥିଲା କେକ୍ କାଟି ଖାଇବା, କିଏ ଶିଖେଇଲା ମୁଁ କହିପାରିବି ନାହିଁ। ଆମ ପିଲାମାନଙ୍କର ଜନ୍ମଦିନରେ କେକ୍ କାଟିବା କିଏ ଶିଖେଇଲେ ମୁଁ ଜାଣିନାହିଁ। ଇଂରେଜ ମାନଙ୍କୁ ପିଠା ଆସେ ନା ବା, ସେମାନଙ୍କର ବାପ ମଲେ ବି କେକ୍, ପୁଅ ଜନ୍ମ ହେଲେ କେକ୍, ମାର ଶ୍ରାଦ୍ଧରେ ବି କେକ୍, କାରଣ ସେମାନେ ଜାଣିନାହାନ୍ତି। ଆମ ମା ହଜାରେ ପ୍ରକାର ପିଠା ଜାଣନ୍ତି। ଆମ ସଂସ୍କୃତି ବାଣ୍ଟି ଖାଇବା, ଆମ ସଂସ୍କୃତି ଦୀପ ଲିଭେଇବା ନଥିଲା, ଆମ ସଂସ୍କୃତି ଆଲୋକ ଜଳେଇବାର ଥିଲା। ତମସୋ ମା ଜ୍ୟୋତିର୍ଗମୟ। ଆମ ସଂସ୍କୃତି କୁହେ ନାହିଁ ଅନ୍ଧକାର ଲୋପ କରିବା, ଆମ ସଂସ୍କୃତି କୁହେ ଦୀପ ଜଳେଇବା। ମୋର 16 ବର୍ଷ 16ଟା ଦୀପ ଜଳେଇବି, ମୋର 15 ବର୍ଷ ମୋ ପୁଅର 15ଟା ଦୀପ ଜଳେଇବି। ତମସୋ ମା ଜ୍ୟୋତିର୍ଗମୟ ପ୍ରାର୍ଥନା କରିବି। ଏବଂ କାଟି ଖାଇବାର ସଂସ୍କୃତି ଯିଏ ଶିଖେଇଲା, ଖଣ୍ଡେ କାଟ ଖା, କାହିଁକିନା ସେମାନଙ୍କର ଆମର ସଂସ୍କୃତି ହଉଛି ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡିବ। ଆପଣ ଯୋଉ ପତି ପତ୍ନୀ ଜୀବନ ଯାପନ କରୁଛନ୍ତି 5 ବର୍ଷ 10 ବର୍ଷ ପାଇଁ ଆଜ୍ଞା, ନା ଥରେ ବରଣ କଲେ ମରିବା ପର୍ଯ୍ୟନ୍ତ? ଆମର ଏଠି ବ୍ୟକ୍ତି ବଦଳା ଯାଏ ନା, ଆମର ଏଠି ବ୍ୟକ୍ତି ବଦଳା ଯାଏ ନା, ସ୍ତ୍ରୀ ସ୍ୱାମୀ ବଦଳା ବଦଳି ନାହିଁ। ଯୋଉମାନଙ୍କର ବଦଳା ବଦଳି ଥିଲା ସେଇମାନେ କଟାକଟି କରି ଖାଆନ୍ତି। ମାନେ ସେମାନେ ବାପୁକୁ କାଟିଲେ, ମାକୁ କାଟିଲେ, ଭାଇକୁ କାଟିଲେ, ଶେଷରେ ଆଉ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ ପରସ୍ପର 3 ବର୍ଷ 5 ବର୍ଷ କଟାକଟି ହେଇଗଲେ। ଜଣେ 5 ବର୍ଷ ବାହାଇକି ଆଉ ଜଣକୁ ବାହାଲା, ଆଉ ଜଣେ ବାହାଇକି ଆଉ ଜଣେ ବାହାଲା। ଆମ ସଂସ୍କୃତି ତ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା, କାଟିବା କୋଉଠି? ଏଠି ବ୍ୟକ୍ତି ବଦଳା ଯାଏ ନା, ମତି ବଦଳା ଯାଏ। ଏଇ ଲୋକ ସାଙ୍ଗର ଜୀବନ ସାରା କେମିତି ଚଳିବ, ଏ ସ୍ତ୍ରୀ ସହିତ କେମିତି ଚଳିବି, ଏ ସ୍ୱାମୀ ସହିତ କେମିତି ଚଳେଇବି? ବ୍ୟକ୍ତି ବଦଳା ଯାଏ ନା, ମତି ବଦଳା ଯାଏ, ବୁଦ୍ଧି ବଦଳା ଯାଏ, ବ୍ୟବହାର ବଦଳା ଯାଏ। ଆଦର୍ଶ ଗୃହସ୍ଥ ଜୀବନରେ ଜାଣିବା ଦରକାର, ମତେ ପ୍ରଭୁ ଯାହା ଦେଇଛନ୍ତି ତାକୁ ନେଇ ଚଳିବି, ଭଲରେ ଚଳିବି, ବଦଳେଇବାର ନାହିଁ। ମତେ ଯଦି ପ୍ରଭୁ ଗୋଟାଏ ପୋଲିଓ ରୋଗ ଦେଇଛନ୍ତି, ରୋଗୀ ପିଲାଟେ ଦେଇଛନ୍ତି, ଭାବିବି ପ୍ରାରବ୍ଧରେ କିଛି କର୍ମଫଳ ଥିଲା, ହୁଏତ ପୂର୍ବ ଜନ୍ମରେ କୌଣସି ସନ୍ତାନକୁ ମୁଁ ଠିକ ଭାବରେ ପାଳନ କରିନାହିଁ, ମତେ ପ୍ରଭୁ ଦେଇଛନ୍ତି, ଆଉ ଟିକେ ସେବା କରିବି, ଆଉ ଟିକେ ପରିଶ୍ରମ କରିବି, କର୍ମଫଳରୁ ମୁକ୍ତ ହେବି। ଦାଣ୍ଡରେ ଖେଳୁଥିବା ଗୋଟେ ଛୁଆକୁ ମା ଯେତେବେଳେ ଶୀତ ଦିନରେ ଘରକୁ ଆଣେ, ଝାଡ଼ି ଦିଏ, ଧୋଇ ଦେଇକି ଆଣେ। ପିଲା କାନ୍ଦେ, କିନ୍ତୁ ପିଲା କାନ୍ଦିଲେ ବି ମା ଜାଣେ ଯଦି ପରିଷ୍କାର ନ କରିବି ତାହେଲେ ପିଲାକୁ ଯୋଉ ଚର୍ମ ରୋଗ ହବ, ରାତିରେ ସେ ଶୋଇବ ନାହିଁ କି ମତେ ଶୁଆଇ।